ଭାରତରେ ବେକାବୁ ମହାମାରୀ। ଦିନକରେ 2,73,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1619 ଆଖି ବୁଜିଛନ୍ତି। ଦେଶରେ ଦୈନିକ ସଂକ୍ରମିତ ଓ ମୃତକଙ୍କର ପ୍ରାୟ 60% 5 ରାଜ୍ୟରୁ ବାହାରିଛନ୍ତି। ବିସ୍ଫୋରକ ସ୍ଥିତିର ନିୟନ୍ତ୍ରଣ ପାଇଁ ଦିଲ୍ଲୀରେ ଆଜି ରାତି 10ଟାରୁ ଲାଗୁ ହେଉଛି 6 ଦିନିଆ ଲକଡାଉନ। ତେବେ ସାରା ଦେଶରେ ଲକଡାଉନ ହେବାର ନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସେପଟେ ବରିଷ୍ଠ ଅଧିକାରୀଙ୍କ ସହ ଡାକ୍ତର ଓ ଫାର୍ମା କମ୍ପାନୀ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଅଣାୟତ୍ତ ହେଉଛି କରୋନା ସ୍ଥିତି। 3ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଦିନକରେ 2,73,810 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 1619 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ଦେଶରେ ମୃତ୍ୟୁ ସଂଖ୍ୟା 1,78,769କୁ ଛୁଇଁଛି। ସେପଟେ ଆକ୍ଟିଭ କେସ୍ ସଂଖ୍ୟା 19,29,000 ଟପିଛି। ଏଥିରୁ ସପ୍ତାହକରେ 12 ଲକ୍ଷରୁ ଅଧିକ ନୂଆ ପଜିଟିଭ ବାହାରିଥିବା ବେଳେ 8,000ରୁ ଅଧିକ ଆଖି ବୁଜିଛନ୍ତି। ଦେଶରେ ଦୈନିକ ସଂକ୍ରମିତ ଓ ମୃତକଙ୍କ ପ୍ରାୟ 60% 5 ରାଜ୍ୟରୁ ବାହାରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 68,631 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 503 ଜଣ ଆଖି ବୁଜିଛନ୍ତି। ସେହିପରି ଉତ୍ତରପ୍ରଦେଶରେ 30,566 ନୂଆ କେସ୍ ବାହାରିଥିବା ବେଳେ 127 ଜଣ ପ୍ରାଣ ହରାଇଛନ୍ତି। ରାଜଧାନୀ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 25,000 ଟପିଥିବା ବେଳେ 161 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। କର୍ଣ୍ଣାଟକରେ 19,067 ଓ କେରଳରୁ 18,257 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଥିବା ଛତିଶଗଡ଼ ଓ ମଧ୍ୟପ୍ରଦେଶରୁ 12,000ରୁ ଅଧିକ ଓ ଗୁଜୁରାଟ, ରାଜସ୍ଥାନ ଓ ତାମିଲନାଡୁରୁ 10,000ରୁ ଅଧିକ ନୂଆ କେସ୍ ଯୋଡ଼ି ହୋଇଛି। ଦିଲ୍ଲୀରେ ସଂକ୍ରମଣ ସାଂଘାତିକ ହେବା ପରେ ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଲକଡାଉନ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ସୋମବାର ରାତି 10ଟାରୁ ଆସନ୍ତା 26 ତାରିଖ ସକାଳ 5ଟା ଯାଏଁ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଏହି ସମୟ ମଧ୍ୟରେ ଜରୁରୀ ସେବା ଓ 50 ଜଣଙ୍କ ଉପସ୍ଥିତିରେ ବିବାହ ଉତ୍ସବକୁ ଅନୁମତି ମିଳିଛି। ସେପଟେ ଲକଡାଉନ ଘୋଷଣା ହେବା ପରେ ଦିଲ୍ଲୀରେ ମଦ ଦୋକାନ ଆଗରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ସପ୍ତାହେ ପାଇଁ ସବୁକିଛି ବନ୍ଦ ହେବାକୁ ଥିବାରୁ ହଜାର ହଜାର ଲୋକ ନିଜ ନିଜର ରାଜ୍ୟ ମୁହାଁ ହୋଇଛନ୍ତି। ତେଣୁ ରେଳ ଓ ବସ୍ ଷ୍ଟେସନରେ ଜୋରଦାର ଭିଡ଼ ଜମୁଛି।
आज सभी परिस्थितियों का जायजा लेने के बाद आपकी सरकार को ये लगता है कि दिल्ली में कुछ दिन के लिए लॉकडाउन लगाना ज़रूरी है, तो आज रात को 10 बजे से अगले सोमवार को सुबह 5 बजे तक 6 दिन के लिए दिल्ली में लॉकडाउन लगाया जा रहा है। इस दौरान जाहिर है कि जो जो एसेंशियल सर्विसेज हैं वो जारी रहेंगी, तो लोगों की शादियां संपन्न हों, लेकिन केवल 50 लोगों के गैदरिंग के साथ संपन्न हो।
2-4 दिन के बाद बंद करना था या पहले बताना था कि भाई ये दुकान बंद रहेगी, लॉकडाउन में ऐसे खोले रखें, ये तो बाद में फिर भीड़ होनी है।
तो शराबियों को फर्क पड़ेगा, ये दवाई से हमारे को कोई असर नहीं होगा, हमारे को पैक से असर होएगा। मेरे को 35 साल हो गया पीते हुए, मैंने आज तक कोई भी डोज नहीं ली दूसरी।
କରୋନା କାବୁ କରିବାକୁ ବିଭିନ୍ନ ରାଜ୍ୟ କଠୋର କଟକଣା ଲାଗୁ କରୁଥିଲେ ମଧ୍ୟ ସାରା ଦେଶରେ ବର୍ତ୍ତମାନ ଲକଡାଉନ ଲାଗୁ ହେବାର ନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
सभी मुख्यमंत्रियों से चर्चा कर कर ही तय करना पड़ेगा। अभी तो हमारी जो मोडालिटी है, गृह मंत्रालय ने जो सर्कुलर करे हैं फरवरी माह से, कंटेनमेंट जोन बनाना, सेमी कंटेनमेंट जोन बनाना या कहीं पर कर्फ्यू डालना, वो निर्णय हमने राज्य की सरकारों पर छोड़े हैं, क्योंकि हर राज्य की परिस्थिति एक समान नहीं है।
କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ସମୀକ୍ଷା ବୈଠକ କରୁଛନ୍ତି। ସୋମବାର ବରିଷ୍ଠ ଅଧିକାରୀଙ୍କ ସମେତ ଡାକ୍ତର ଓ ପ୍ରମୁଖ ଔଷଧ କମ୍ପାନୀଗୁଡ଼ିକ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।